ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କୁ 15ତମ କିସ୍ତିରେ ଅପେକ୍ଷା କରିଛନ୍ତି, ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏବେ 2000 ଟଙ୍କା। 8 ଲକ୍ଷରୁ ଉର୍ଦ୍ଧ୍ୱ କିଷାନଙ୍କ ଆକାଉଣ୍ଟକୁ ଏବେ ଭେରିଫାଇ ହୋଇସାରିଛି। ବାକି ରହିଥିବା କିଷାନଙ୍କ ଆକାଉଣ୍ଟକୁ ପୁଣି ଭେରିଫାଇ କରାଯାଉଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ ଆଉ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଦେଖିପାରିବେ। ଯାହାକୁ ନେଇ କେନ୍ଦ୍ର ସରକାର pmkisan.gov.in official ପୋର୍ଟାଲରେ ଏବେ ଅନଲାଇନ୍ ସାହାଯ୍ୟରେ ଚେଞ୍ଜ ହୋଇସାରିଛି। ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼, ଭିଲେଜ, ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ OTP ସାହାଯ୍ୟରେ ଏସବୁ ଚେକ୍ କରିପାରିବେ। ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ID ଦେଇ ଚେକ୍ କରିପାରୁଥିଲେ। ବର୍ତ୍ତମାନ ଏହାକୁ ଚେଞ୍ଜ କରାଯାଇଛି। ବର୍ତ୍ତମାନ କଥା ହେବା, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ରହିଥିବା ଦରକାର ଏବଂ ଆପଣଙ୍କ ଆଧାର କାର୍ଡ଼ରେ ନାମ ମଧ୍ୟ ଠିକ୍ ରହିଥିବା ସତ୍ତ୍ୱେ ମୋବାଇଲ ନମ୍ବର ରହିଥିବା ଦରକାର। ଯଦି ଆପଣଙ୍କର ଏସବୁ କାମ ହୋଇଛି, ତ ସତ୍ତ୍ୱେ ବି eKYC କରିବାକୁ ପଡ଼ିବ। ତାହେଲେ ପ୍ରକୃତରେ ହିତକାରୀ ଚିହ୍ନଟ ହେଲେ ରିସେଣ୍ଟଲି 2023ରେ ଯେଉଁ ଘୋଷଣା କରାଯାଇଛି, ନଭେମ୍ବର ମାସରେ ବା ଅକ୍ଟୋବର ନେଇ ନଭେମ୍ବର ଭିତରେ ଯେଉଁ କିସ୍ତିଟା ମିଳିବ, ସେଇ ଚାଷୀମାନଙ୍କୁ ଏବେ ଟ୍ରାଞ୍ଜାକ୍ସନ୍ କରାଯିବ। 2000 ଟଙ୍କା ଖୁବ୍ ଶୀଘ୍ର ଆସିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଆଶା କରୁଛି ଇନଫର୍ମେସନ୍ ସବୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।